ଲିଙ୍କ ପର୍ଯ୍ୟନ୍ତ ଲମ୍ବିଛି ବୈଜୟନ୍ତଙ୍କ ଚେର। ତଥାପି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପଛରେ ପଡ଼ିଛନ୍ତି ବୈଜୟନ୍ତ। ସେଥିପାଇଁ ଦଳରୁ ତଡ଼ା ମଧ୍ୟ ଖାଇଲେ। ତଥାପି ଉଦୟ ହୋଇନି ଜ୍ଞାନ। ବୈଜୟନ୍ତଙ୍କ ପାଣ୍ଡିଆନ ଚିନ୍ତାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। କିଛି ଦିନ ଚୁପ୍ ଥିଲେ, ହେଲେ ପୁଣି ବାହାରିଲା ବୈଜୟନ୍ତଙ୍କୁ ପାଣ୍ଡିଆନଙ୍କ ରୋଗ। ଗଲାନି ତାଙ୍କ ପୁରୁଣା ବେମାରୀ। ସଂସଦରେ ବୈଜୟନ୍ତ ପଣ୍ଡା ଏକଘରିକିଆ ହେବା ପରେ ପାଣ୍ଡିଆନଙ୍କ ନାଁ ନେଇ ପୁଣି ଟ୍ୱିଟ୍ କରିଛନ୍ତି। ବିଜେଡିରୁ ନିଲମ୍ବିତ ହୋଇଥିବା ବୈଜୟନ୍ତଙ୍କ ସିଟ୍ ବଦଳାଇବା ପାଇଁ ଲୋକସଭା ବାଚସ୍ପତିଙ୍କୁ ବିଜେଡି ସାଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ଗତ 6 ତାରିଖରେ ଚିଠି ଲେଖିଥିଲେ। ତେବେ ବୈଜୟନ୍ତ ଏହା ଉପରେ ଟ୍ୱିଟ୍ କରି ପାଣ୍ଡିଆନଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଛନ୍ତି। ସେ ଲେଖିଛନ୍ତି, ଏଥିରେ ଭର୍ତ୍ତୃହରିଙ୍କର କୌଣସି ଭୁଲ ନାହିଁ। ସେ କେବଳ ତୃତୀୟ ମହଲା ପାଣ୍ଡିଆନ ବାବୁଙ୍କ ନିର୍ଦ୍ଦେଶକୁ ହିଁ ପାଳନ କରନ୍ତି। ବୈଜୟନ୍ତଙ୍କ ଏହି ଟ୍ୱିଟ୍କୁ ତାଙ୍କ ଟିଭି ବଡ଼ କରି ଦେଖାଇଛି। ତେବେ ଦଳରୁ ନିଲମ୍ବିତ ଜଣେ ସାଂସଦ ଏମିତି ବାଜେ କଥା କହି ତାଙ୍କର କି ଅଧିକାର ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି, ତାହା ରାଜନୈତିକ ପର୍ଯ୍ୟବେକ୍ଷକଙ୍କୁ ବିସ୍ମିତ କରିଛି। ବୈଜୟନ୍ତଙ୍କୁ ଏକଘରିକିଆ ପାଇଁ ବିଜୁ ଜନତା ଦଳ ଯେଉଁ ନିଷ୍ପତ୍ତି ନେଇଛି, ତାହା ଏକ ସ୍ୱାଭାବିକ ପ୍ରକ୍ରିୟା। ଦଳରୁ ନିଲମ୍ବିତ ଜଣେ ସାଂସଦଙ୍କର ଦଳୀୟ ଫୋରମ୍ କିମ୍ବା ଦଳ ପକ୍ଷରୁ ପାର୍ଲାମେଣ୍ଟରେ ପ୍ରତିନିଧିତ୍ୱ କରିବାର କୌଣସି ଅଧିକାର ନାହିଁ। ବାଚସ୍ପତିଙ୍କୁ ଏ ସମ୍ପର୍କରେ ଜଣାଇବା ଏକ ଔପଚାରିକତା ମାତ୍ର। କିନ୍ତୁ ବୈଜୟନ୍ତ ଏହି କଥାରେ ତୃତୀୟ ମହଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କୁ ଜଡ଼ିତ କରିବା ହାସ୍ୟାସ୍ପଦ ବୋଲି ଅନେକ ମତ ଦେଇଛନ୍ତି। ମାସେକାଳ ଭିଡ଼ିଓଟାରି ପାଣ୍ଡିଆନଙ୍କୁ ତାଙ୍କ ଟିଭିରେ ଦେଖାଇଲା ପରେ ତାଙ୍କ ମନ ଶାନ୍ତି ହୋଇନି କି, ଏନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଏହାଦ୍ୱାରା ବୈଜୟନ୍ତ ବାରମ୍ବାର ନିଜକୁ ଛୋଟ କରୁଛନ୍ତି ବୋଲି ସମାଲୋଚନା ହେଉଛି। ଏବେ ବି ସରକାରଙ୍କୁ ଲୁଟୁଛନ୍ତି ବୈଜୟନ୍ତ। କେତେବେଳେ ଖଣି ଲୁଟ୍, କେତେବେଳେ ବିଜୁଳି ବିଲ୍ ଛାଡ଼, ତ ଆଉ କେତେବେଳେ ନିଜ କମ୍ପାନୀର ତାର ବିଜୁଳି ଖୁଣ୍ଟରେ ବୋହିବା। ଏବେ ଆସିଛି ପୁଣି ଏକ ତଥ୍ୟ, ପି.ଚିଦାମ୍ବରମଙ୍କ ସହ ଲିଙ୍କ। ଓଡ଼ିଶାରେ ଚାଷୀ 500 ଟଙ୍କା ବିଜୁଳି ବିଲ୍ ଦେଇ ନପାରୁଥିବା ବେଳେ ବାବୁ ବୈଜୟନ୍ତ କିନ୍ତୁ ନିଜ ଲୁଟ୍ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି। ଯଦି କେବେ ମୁହଁ ଖୋଲୁଛନ୍ତି, ଖାଲି ପାଣ୍ଡିଆନ ପାଣ୍ଡିଆନ ହେଉଛନ୍ତି। ବୈଜୟନ୍ତଙ୍କ ଏଭଳି ହାବଭାବକୁ ବିଜେଡି ନେତାମାନେ ଜୋକରର ଆଖ୍ୟା ଦେଇଛନ୍ତି। ଦଳର ସମ୍ପାଦକ ବିଜୟ ନାୟକ କହିଛନ୍ତି, ଜଣ୍ଡିସ୍ ଲୋକଙ୍କୁ ଦୁନିଆଟା ହଳଦିଆ ହଳଦିଆ ଦେଖାଯାଏ। ଠିକ୍ ସେହିଭଳି ବୈଜୟନ୍ତ ଏବେ ପାଣ୍ଡିଆନ ସିଣ୍ଡ୍ରୋମରେ ଆକ୍ରାନ୍ତ। ତାଙ୍କ ପାଇଁ ଯାହା ବି ଘଟୁଛି ତାହା ପାଣ୍ଡିଆନ ମେଡ୍। ବୈଜୟନ୍ତ ଏହି ଭ୍ରାନ୍ତରୁ ମୁକୁଳି ଯାଆନ୍ତୁ ବୋଲି ଶ୍ରୀ ନାୟକ ତାଙ୍କୁ ପରାମର୍ଶ ଦେଇଛନ୍ତି। Bureau report, Odisha mobile TV. ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।